ମୁହୂର୍ତ୍ତ ସରିବାକୁ ଆଉ ମାତ୍ର 10 ମିନିଟ୍ ରହିଲା। ଏବେ ଯଦି ଏଙ୍ଗେଜମେଣ୍ଟ ନ ହୁଏ ତାହେଲେ ଆଉ କେବେ ବି ହେଇପାରିବନି। ତାପରେ ତୃଷ୍ଣାକୁ ଜଣାପଡ଼ିଯିବ ଯେ ମୁରଲି ସତରେ ମରିଯାଇଛି। ଜଲ୍ଦି କିଛି କର ରାଜବୀର, do something, ହାତରେ ସମୟ ନାହିଁ।
ରାଜବୀର, ତମେ ବ୍ୟସ୍ତ ହୁଅନି ମ, ତୃଷ୍ଣା ଠିକ୍ ହେଇଯିବ ସାଙ୍ଗେ ସାଙ୍ଗେ।
ତୃଷ୍ଣା ତ ମାନିବନି। ଗୋଟେ କାମ କରେ, ଏବେ ତା ଭାଇକୁ ଇମୋସନାଲ କରିବାକୁ ହବ। ଭାଇ, ଟିକେ ଶୁଣିବେ?
ହଁ ରାଜବୀର, କହୁନ।
ମୁଁ କ'ଣ କହୁଥିଲି କି ତୃଷ୍ଣା ତ ଠିକ୍ ହେଇଯିବେ, I mean ତାଙ୍କର ତ ପଟି ହେଉଛି ନା, ତ ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ହଁ, ଠିକ୍ ହେଇଯିବ, ସେ ଠିକ୍ ହେଇଯିବ, ବ୍ୟସ୍ତ ହୁଅନି ତମେ।
ତ ମୁଁ କ'ଣ କହୁଥିଲି କି ଆମେ ଯଦି ଏବେ ହେବ ତାହେଲେ ଏଙ୍ଗେଜମେଣ୍ଟ କାମଟା ସାରିଦେବା, ନହେଲେ ଆପଣମାନଙ୍କୁ 6 ମାସ ୱେଟ୍ କରିବାକୁ ପଡ଼ିବ। କାହିଁକିନା ଭାଇ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ମୋତେ ବାହାରକୁ ଯିବାର ଅଛି। ଯଦି ଆପଣମାନେ ୱେଟ୍ କରିବେ ତାହେଲେ କୁହନ୍ତୁ।
ନାଇଁ ମ, ନା ନା, ଏତେ ଦିନ ଆଜି ହେଇଯିବ, ଏନଗେଜମେଣ୍ଟ ହେଇଯିବ, ବ୍ୟସ୍ତ ହୁଅନି। ମୁଁ କଥା ହେଉଛି ତୃଷ୍ଣା ସାଙ୍ଗରେ। ମା, ତୋତେ ବି ଟିକେ ଭଲ ଲାଗୁଛି ତ? ମାଲୋ, ମୁହୂର୍ତ୍ତକୁ 5 ମିନିଟ୍ ଅଛି, ଆହୁରି 5 ମିନିଟ୍ ବାକି ଅଛି ଯେହେତୁ ମୁଦିଟା ପିନ୍ଧିଦେ ରାଜବୀରଙ୍କ ହାତରେ। କାହିଁକିନା ମୁଦି ପିନ୍ଧା ଆଜି ହେଇଯିବା ନିହାତି ଦରକାର। ନେ ତ ପିନ୍ଧିଦେ ମୁଦି।
ଭାଇ, ତୃଷ୍ଣାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ।
ନା ମ, ନିର୍ବନ୍ଧଟା ସରିଗଲେ, ମୁଦି ପିନ୍ଧାଟା ସରିଗଲେ ସେ ରେଷ୍ଟ କରିବ, କିଛି ଅସୁବିଧା ନାହିଁ। ନେ ମା, ପିନ୍ଧା।
ମୁଦିଟା ପିନ୍ଧେଇଦେ।
ସେଦିନ ଯୋଉ ଗାଡ଼ିରେ ମୁରଲି ଥିଲା ଆଉ ବ୍ଲାଷ୍ଟ ହେଇଗଲା, ସେଇଟା ମୁରଲି ମରିଗଲା, ସେ ଗାଡ଼ିରେ ରକି ଆଉ ତା ବାପା ବମ୍ ଲଗେଇଥିଲେ।